ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତାଙ୍କ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତାଳଚେରରେ କୋଇଲା ରୟାଲିଟି କଥା ଉଠାଇ ବିଜେପିକୁ କଲେ ଟାର୍ଗେଟ। ସେପଟେ କେନ୍ଦୁଝର ପାଟଣାରେ ମୋଦି ସରକାରଙ୍କ ସଫଳତା, ରାଜ୍ୟର ବିଫଳତାକୁ ନେଇ ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ପ୍ରଚାର। ବଲାଙ୍ଗୀରରେ ଲଜ୍ଜା। ସଦର ଥାନା ସାନ ଝାଙ୍କରପାଲି ଗାଁରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। 15 ବର୍ଷର ନାବାଳକ ବିରୋଧରେ ଅଭିଯୋଗ। ଭୋଟର ପରିଚୟ ପତ୍ର ଅଛି, ହେଲେ ଭୋଟର ଲିଷ୍ଟରେ ନାଁ ନାହିଁ। ପାରାଦୀପ ଢିଙ୍କିଆ ଗାଁର 8ରୁ 10 ଆଦିବାସୀ ପରିବାର କ୍ଷୋଭ। ପୋସ୍କୋ ଆନ୍ଦୋଳନ ବେଳେ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲେ, ଏବେ ଭୁଲିଗଲେ। 23 ଦିନରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମାନସିକଧାରୀଙ୍କ ବେଶରେ ଉଠୁଛି ପଡୁଛି ବ୍ରହ୍ମପୁର। ଆଜି ମାଙ୍କ ସାହି ପରିକ୍ରମା ସହ ପରଶୁରାମ ରଥ ଉନ୍ମୋଚନ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ।